ମା' ପୁଅର କଥା, ବାପ ପୁଅର କଥା। ଆଉ ଯେମିତି ମୋ ମା ଅପରାଜିତା ଷଡ଼ଙ୍ଗୀ ଆଉ ମୋ ଭିତରେ ଯେମିତି ସମ୍ପର୍କ, ମା' ପୁଅର ସମ୍ପର୍କ, ସେମିତି ନରସିଂହ ମିଶ୍ର ଏବଂ ମନୋଜ, କ'ଣ ନା ଟାଇଟଲ୍ ଫାଇଟଲ୍ ଦେବା ଟିକେ ଭୁଲ ଲାଗୁଛି। ରାଜନୀତି କରିବାର ଥିଲା ତ ସିଧା ଆସିବାର ଥିଲା। ଆମ ଭଳିଆ ବାଜା ବଜେଇ, ଖର୍ଚ୍ଚ ବାର୍ଚ୍ଚ କରି, ଜନତା ଧରି, ଯୁବକମାନଙ୍କୁ ଯୁବତୀମାନଙ୍କୁ ଧରି ପାଟିରେ ମିଶିଲେ ଯେଉଁ ମଜା ଅଛି, ସେ ମଜା କାହିଁ ମୋତେ ଲାଗିଲାନି। ଗୋଟେ ବାରଣ୍ଡାରେ ଛିଡ଼ା ହେଇ ଗୋଟେ ନେତା, ଯୁବ ନେତା, ଅଭିନେତା ନିଜର ସ୍ୱାଭିମାନକୁ କେମିତି ରଖାଯାଏ, ମୁଁ ମୋ ଭାଇକି ସେତିକି କହିବି, ଆଉ କିଛି ନାହିଁ। ମୋ ଭାଇ ସେ, ମୁଁ ତାକୁ ବହୁତ ଭଲ ପାଏ। ରାଜନୀତିକି ଆସିବାର ଥିଲା। ଆଜି ଯାଏଁ ମୁଁ ତାଙ୍କ ବିପକ୍ଷରେ କୌଣସି ଜାଗାରେ, କେଉଁ ଜାଗାରେ କଥା କହିନାହିଁ। ଗୋଟେ କଥା ମନେ ରଖିବା ଦରକାର, ଯୁବପିଢ଼ିମାନଙ୍କୁ କହିବି। ମୁଁ ବି ଗୋଟେ ଛୁଆ, ମୁଁ ବି ଆସିଛି, ନୂଆ ନୂଆ ରାଜନୀତିରେ ପାଦ ଦେଇଛି। ମୋ ଗୁରୁ ଅପରାଜିତା ଷଡ଼ଙ୍ଗୀ, ସମସ୍ତେ ଜାଣିଛନ୍ତି। କିନ୍ତୁ କହିଲା ବେଳେ କ'ଣ କହୁଛ ସେଇଟା ଆଗ ଭାବିବା ଦରକାର। ମୁଁ ଗୋଟେ ଯୁବନେତା ହେଇଗଲି ବୋଲି, ମୋ ପଛରେ ମୋର ଛାୟା ଅପରାଜିତା ଷଡ଼ଙ୍ଗୀ ରହିଲେ ବୋଲି ମୁଁ କେତେ ଲିମିଟ୍ ପର୍ଯ୍ୟନ୍ତ କହିପାରିବି, ତାର ବି ଗୋଟେ ମାନ୍ୟତା ରହିବା ଦରକାର। ଜଣେ ନେତାଗିରି କରିବ ବୋଲି ଯେ ସରକାରଙ୍କ ବିରୁଦ୍ଧରେ ଯାଚ୍ଛାତା କହିଦେବ, ଅସମ୍ମାନର କଥା। ଜଣେ ନେତାଗିରି କହିବ ବୋଲି ଯୁବପିଢ଼ିଙ୍କ ବିଷୟରେ ଯାଚ୍ଛାତା କହିଦେବ। ଜଣେ ନେତାଗିରି କରିବ ବୋଲି ଦଳ, ସବୁ ଦଳ ସୁନ୍ଦର ସ୍ୱଚ୍ଛ ଦଳ, ଦଳ ଉପରେ କହିବ ଭାରି ନିଚ୍ଛକ, ମାନେ ଶୁଣି ନପାରିଲା ଭଳିଆ କଥା। ଏମିତି କହିକିରି କେଉଁ ଯୁବ ନେତାଟା ଆଗକୁ ଯାଇନି। ଯୁବ ଯିଏ ନେତାଟିଏ ହେବାକୁ ଆସେ ଆଉ ନେତା ହେବାକୁ ଚାହେଁ, ସେ ଫାଷ୍ଟ ସେବା ମନୋବୃତ୍ତିରେ ଆସେ, ବିଭାଜନ ମନୋବୃତ୍ତିରେ ନୁହେଁ। ପ୍ରଥମେ ଜାଣିବା ଦରକାର, ନିଜ ଘରେ ନିଜ ବାପା ମାଆକୁ ଫାଷ୍ଟ ଭଲ ପାଉଛ କି ନାହିଁ, ନିଜ ପରିବାରକୁ ଭଲ ପାଉଛ କି ନାହିଁ, ନିଜ ଗୁରୁଜନମାନଙ୍କୁ ଭଲ ପାଉଛ କି ନାହିଁ, ଆଉ ନିଜ କନଷ୍ଟିଟ୍ୟୁସନ୍ ଯେଉଁଠି ତୁମେ ଛିଡ଼ା ହେବ, ଯେଉଁ ଜାଗାରେ ତୁମେ କର୍ମକ୍ଷେତ୍ର ବନେଇବ, ସେ ଜାଗାରେ ଲୋକମାନେ ତୁମକୁ ଭଲ ପାଉଛନ୍ତି ନାହିଁ। ଆଉ କେମିତି ଭଲ ପାଇବେ? ନିଜ କର୍ମ, ନିଜର ଉବାଚ, ମାନେ ଯେଉଁ ଶବ୍ଦ, ନିଜର କର୍ତ୍ତବ୍ୟକୁ ନେଇକି ଲୋକ ଭଲ ପାଇବେ। ଆମେ କହିବାନି ଯେ ଜଣେ ଅଭିନେତା ହିସାବରେ ଆମକୁ ଭଲ ପାଇବେ ଏଇଥିପାଇଁ ଆମେ ଗୋଟେ ଚରିତ୍ରରେ ଅଭିନୟ କରୁଛେ ଏବଂ ସେ ଚରିତ୍ରକୁ ଭଲ ଭାବରେ ଫୁଟଉଛେ, ଲୋକଙ୍କ ଭାବରେ ଲୋକ ମନ ଭିତରେ ବସୁଛେ। ଲୋକମାନେ ଭାବୁଛନ୍ତି, ଆରେ ଇଏ ଅଖିଳ ପଟ୍ଟନାୟକ ନୁହଁ, ଇଏ ହେଉଛି ତୁଳସୀର ଦୁର୍ଗା। ସେ ଚରିତ୍ରକୁ ନେଇ ମୋତେ ଭଲ ପାଉଛନ୍ତି। ଆଉ ସେ ବିଭିନ୍ନ ପ୍ରକାର ଚରିତ୍ର ଆମ ସୋସାଇଟି, ମାନେ ମିରର ଅଫ୍ ସୋସାଇଟି, ସୋସାଇଟିରେ ଯେଉଁ ଚରିତ୍ର ମାନେ ଯାଉଛନ୍ତି, ତାକୁ ଆମେ ବିଶ୍ଳେଷଣ କରି ଚରିତ୍ରକୁ ଫୁଟେଇବା ଦ୍ୱାରା ଲୋକଙ୍କ ହୃଦୟସ୍ପର୍ଶୀ ହେଉଛେ। ସେମାନେ ଆମକୁ ଭଲ ପାଉଛନ୍ତି, ବିପୁଳ ମାତ୍ରାରେ ଭଲ ପାଉଛନ୍ତି। ଯେମିତିକି ନିଜ ବାପା, ନିଜ ସ୍ତ୍ରୀ, ନିଜ ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଅଭିନେତା ଅଭିନେତ୍ରୀମାନଙ୍କୁ ସେମାନେ ଭଲ ପାଆନ୍ତି। ତା ମାନେ ନୁହେଁ ଜଣେ ଭଲ ଅଭିନେତା ଭଲ ରାଜନେତା ହେଇପାରିବ, ଏଇଟା ଅସମ୍ଭବ। ଭଲ ଅଭିନେତା ଦେହରେ ଯଦି ରାଜନେତାର କିଛି ଛିଟ ଥିବ, ଯେମିତି ଜଗନ୍ନାଥଙ୍କର କିଛି ଅଂଶ ଥିଲେ ସିଏ ଅଭିନେତାଟି ହେଇପାରେ, ସେମିତି ରାଜନୀତିର କିଛି ଅଂଶ ଥିଲେ ସେ ରାଜନେତାଟି ହେଇପାରେ।
ତାହେଲେ ଓଡ଼ିଶାକୁ ଆମେ ଭାଗ କରିବା ତା ମାନେ?
ମୁଁ କହିବି, ମୋ ଜୀବନ ଥିଲା ଭିତରେ ସଂଗ୍ରାମ କରିବା ଯଦି ଜାରି ହୁଏ, ବିଭାଜନ କେବେ ମୁଁ କରିବାକୁ ଦେବିନି।